ବିଲେଇ ମୁଣ୍ଡରେ ଗୁଳି, ଏହି ଅବିଶ୍ୱସନୀୟ ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ। ପଡ଼ିଶା ଘରର ଜଣେ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ନାୟକ ବିଲେଇକୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖାରବେଳ ନଗର ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଆଧାରରେ ଅଭିଯୁକ୍ତ ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ପଡ଼ିଶା ଘରପଟୁ ସୁଶାନ୍ତଙ୍କ ବିଲେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ି ଆସି ଘର ଆଗରେ ଛଟପଟ ହୋଇଥିଲା। ତୁରନ୍ତ ତାଙ୍କୁ ଓୟୁଏଟି ନିଆଯାଇଥିଲା ଆଉ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ବିଲେଇର ଏକ୍ସରେ ରିପୋର୍ଟରୁ ଜଣାପଡ଼ିଛି ବିଲେଇ ମୁଣ୍ଡରେ ଦୁଇଟି ଗୁଳି ରହିଛି। ବିଲେଇ ମାଲିକ Sushant Patnaik People for Animal ସଦସ୍ୟଙ୍କ ସହାୟତାରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏ ଘଟଣାରେ ତଦନ୍ତ କରି ପୋଲିସ ଅଭିଯୁକ୍ତ ଆଶୁତୋଷକୁ ଗିରଫ କରିଛି।